ଟିଟିଲାଗଡ଼ରେ ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। ସହରର ଅସାମାଜିକ ଲୋକଙ୍କ ଚରାଭୂଇଁ ପାଲଟିଥିବା ଲୋକେ କରିଛନ୍ତି ଅଭିଯୋଗ। ପୋଲିସ ପାଟ୍ରୋଲିଂ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳ ପାଲଟିଛି ଅସାମାଜିକ ଲୋକଙ୍କ ଆଡ୍ଡା। ଗତ ଡିସେମ୍ବରରେ ହୋଇଥିବା ବ୍ୟାଙ୍କ ଲୁଟ୍ ଉଦ୍ୟମ ଓ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରିବା ଘଟଣା ମନରୁ ନ ଲିଭୁଣୁ ଗତ 17 ତାରିଖରେ ଜଣେ ବୃଦ୍ଧାଙ୍କୁ ଧମକ ଚମକ ଦେଇ ଡକାୟତ ତାଙ୍କ ସମସ୍ତ ସୁନା ଅଳଙ୍କାର ଲୁଟି ନେବା ସହ ନକଲି ଚୁଡ଼ି ଦେଇ ଫେରାର ହୋଇଯାଇଥିଲେ। ସହରରେ ଅସାମାଜିକ ଲୋକଙ୍କ ଏଭଳି କାଣ୍ଡ ପରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆପଣ ଟିଟିଲାଗଡ଼ର ବର୍ତ୍ତମାନ 2-3 ମାସ ଭିତରେ ଆପଣଙ୍କର 2-3ଟା ଜାଗାରେ ଗୁଳିକାଣ୍ଡ ହେଇକରି ଆପଣ ଲୁଟ୍ କରାଯାଇଛେ। ଜଣକ ଆମର ଗୋପାଳ ଅଗ୍ରୱାଲ, ତାଙ୍କର ଗୋଟେ ୱାଇଫ୍ର ଗୋଟେ ସୁନା ଗହଣା ଲୁଟ୍ ହେଇଛେ। ଗତକାଲି ଗୋଟେ ଘଟଣା ହେଇଛେ। ମାନେ ଏ ସବୁ ପରିସ୍ଥିତି ଦେଖିଲେ ବର୍ତ୍ତମାନ ଆମର କାଣା ଯେ ଟିଟିଲାଗଡ଼ ଯେନ୍ ରେଷ୍ଟ୍ରିକ୍ସନ୍ ହେଇକରି ଯେନ୍ ହିସାବରେ ଆପଣଙ୍କର ମାନେ ରହିବା କଥା, ସେଟା ଟିକେ ଦବି ଯାଇଛେ।
ଲୋକ ଅସୁରକ୍ଷିତ ମନେ କରୁଛନ୍। ଏଥିର୍ଲାଗି ନିଶ୍ଚୟ ଆମର ପୋଲିସ ପ୍ରଶାସନ ଆହୁରି ତତ୍ପରତାର ସହିତ କାମ କରବାର କଥା। ଏଇଟା ସମସ୍ତଙ୍କର ସାଧାରଣ ଜନତାର ଭାବନା।
ଟିଟିଲାଗଡ଼ରେ ଏବେ ରାହାଜାନୀ, ଡିକି ଭାଙ୍ଗି ଲୁଟ୍ ଭଳି ଘଟଣା ବଢ଼ିବାରେ ଲାଗିଛି। ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏଭଳିକି ସହରରେ ବେଆଇନ ବନ୍ଧୁକ କାରବାର ଚାଲିଥିବା ମଧ୍ୟ ଅଭିଯୋଗ ହେଉଛି। ଅନ୍ୟପଟେ ପୋଲିସ କହିଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଅଭିଯୁକ୍ତମାନେ ଶୀଘ୍ର ଧରାପଡ଼ିବେ।
ଏସବୁ ଜନସାଧାରଣ କହି ନାଇଁ ପାରବାର୍, କିନ୍ତୁ ତାଙ୍କର ମନ ଭିତରେ ଗୋଟେ ଭୟ ରହୁଛେ। ତେଣୁ ପୋଲିସ ପ୍ରଶାସନ ଏସବୁ ଦୃଷ୍ଟି ବି ଦେବାର କଥା, କେନ୍ତା କରି ଅନଲାଇସେନ୍ସଡ ୱେପନ୍ସ ମାନେ ଯଦି କିଏ ରଖୁଛନ୍, ସେମାନଙ୍କୁ ଚେକ୍ କରବାର କଥା, ସର୍ଚ୍ଚ କରବାର କଥା।
ବିଜେପୁରର ତ ଜଣେ ଧରା ହେଇକିରି ଫରୱାର୍ଡ଼ ହେଇଛି ଏବଂ ଅନ୍ୟାନ୍ୟମାନଙ୍କର ବି ଆମେ ଖୁବ୍ ଶୀଘ୍ର ଧରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ବି ଆମେ ଭାବୁଛୁ ଏଇଟା ବି ସଫଳ ହେବ ଧରିବାରେ।
ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।